ଆଉ କିଛି ଦିନ ପରେ ସିଏ ତମ ପାଖକୁ ସବୁଦିନ ପାଇଁ କିଣା ଦାସୀ ହେଇ ଚାଲି ଆସିବ।
ଚାଲି ଆସିବ? ଏ ତମେ କଣ କହୁଛ ଭାଉଜ?
ଆରେ ପାଗଳା, ମୁଁ ଯାହା କହୁଛି ଠିକ କହୁଛି। ତମେ ଯୋଉ ଝିଅକୁ ଭଲ ପାଉଛ, ସେଦିନ ମତେ ସେ କଥା କହିଥିଲ। ମୁଁ ବାପାଙ୍କୁ ତମ ବିଷୟରେ ସବୁ କହିଦେଲି। ହଁ, ବାପା କଣ ଦେଖିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି, ସବୁ ଫାଇନାଲ କରି ଆସିବେ।
ତମେ ସତ କହୁଛ ଭାଉଜ? ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ଭାଉଜ।
ସେଇଥିପାଇଁ ପୁରା ମନ୍ଦିରକୁ ଯାଇଥିଲି ତମ ପାଇଁ ମନସିବା।
ଓ ଭାଉଜ, ସତେ ତମେ କେତେ ଭଲ ଭାଉଜ। 10ଟାରେ ଇଣ୍ଟରଭ୍ୟୁ। ବସ୍ ଫେଲ ହେଇଗଲେ ଇଣ୍ଟରଭ୍ୟୁଟା ବି ଫେଲ ହେଇଯିବ। ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ହେ ଠାକୁରେ, ମୁଁ ତମକୁ କିଛି ମାଗୁନି, କେବଳ ଏତିକି ମାଗୁଛି, ମୋର ଏଇ ଘର ମନ୍ଦିରରେ ସବୁବେଳେ ଏମିତି ହସର ଜୁଆର ଲାଗି ରହିଥାଉ, ସବୁବେଳେ ଲାଗି ରହିଥାଉ।
ସରିତା, ସରିତା, ତମର ଆଜି ପୂଜାରୀ ବେଶ କାହିଁକି?
ମଲା, ମନ୍ଦିରକୁ ପୂଜା କରିବାକୁ ଗଲେ ପୂଜାରୀ ବେଶରେ ଯିବାକୁ ହୁଏ, ଏକଥା କଣ ତମେ ଜାଣିନ?
ହଁ, ସେ କଥା ମୁଁ ଜାଣିଛି ଯେ, ହେଲେ କୌଣସି କିଛି ପ୍ରୋଗ୍ରାମ ନଥାଇ ହଠାତ୍ ତମେ ମନ୍ଦିର ଯିବାର ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟଟା କଣ ଜାଣିବ? ଉଦ୍ଦେଶ୍ୟଟା ହେଲା, ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସିବ।
ନୂଆ ମେମ୍ବର?
ହଁ।
ତାମାନେ ସରିତା, ତମେ ମା ହେବାକୁ ଯାଉଛ?
ସେ କଥା ନୁହେଁ ମ।
ଆଉ କୋଉ କଥା?
ଜୀବନର ବାହାଘର ପାଇଁ
ଓହୋ।
ବାପା କନ୍ୟା ପାତ୍ରୀ ଦେଖିବାକୁ ଯାଇଛନ୍ତି।
ଓ, ବୁଝିଲି ବୁଝିଲି। ନୂଆ ଭଉଣୀଟେ କେମିତି ଶୀଘ୍ର ଏ ଘରକୁ ଆସିବ, ସେଇଥିପାଇଁ ତମେ ଠାକୁରଙ୍କୁ ମନାସିବା ପାଇଁ ଯାଇଥିଲ। କିନ୍ତୁ ସରିତା।
କଣ ହେଲା? ତମେ କଣ ଭାବୁଛ?
ମୁଁ ଭାବୁଛି ମୋ କଥା ଶୁଣ। ତମକୁ ବାହା ହୋଇ ମୁଁ ତମକୁ କି ସୁଖ ଶାନ୍ତି ଦେଇଛି? ଆଜି ପର୍ଯ୍ୟନ୍ତ ତମ କୋଳରେ ଗୋଟେ ସନ୍ତାନ ବି ଦେଇପାରିଲିନି। ମୁଁ ଗୋଟେ ଅଭିଶପ୍ତ ମଣିଷ ସରିତା, ମୁଁ ଗୋଟେ ଅଭିଶପ୍ତ ମଣିଷ।
ତମେ ଏଇ କଣ କହୁଛ? ତମ ଭଳି ସ୍ୱାମୀ ପାଇଛି, ଦେବତା ଭଳି ଶ୍ୱଶୁର ପାଇଛି, ସ୍ୱର୍ଗପୁରୀ ପରି ଘର ପାଇଛି, ମୋହନ ଆଉ ଜୀବନ ଭଳି ପୁଅ ପାଇଛି, ମୋର ଆଉ କଣ ଦରକାର ହବ କହିଲ?
ସରିତା।
ତମେ ଜମା ବି ମନ ଦୁଃଖ କର।
ବୋହୁମା, ବୋହୁମା।
ବାବା, ଆପଣ ଝିଅ ଦେଖିବାକୁ ଯାଇଥିଲେ, ଝିଅ ଦେଖିବାକୁ କେମିତି?
ଝିଅଟି ଦେଖିବାକୁ ଖୁବ ସୁନ୍ଦର ବୋହୁମା, ସତେ ଯେମିତି ଗୋଟିଏ ଚାଉଳରେ ଗଢା। ରୂପ ଯେମିତି, ଗୁଣ ବି ସେମିତି।
ଡାଡି, ମୋ ମତରେ ଜୀବନ ବାହାଘର ସେଇଠି କରିଦେବା ଉଚିତ।
ନାଇଁ ଜ୍ଞାନ, ଜୀବନ ବାହାଘର ସେଠି କେବେ ହେଇପାରିବନି। ମୁଁ ତାକୁ ସିଧା ସିଧା ମନା କରିଦେଲି।
ମନା କରିଦେଲେ? କିନ୍ତୁ କାହିଁକି?
ଗୋଟିଏ ଛୋଟ ଭିକାରୀ, ଯାହା ଘରେ ପତ୍ର ପକେଇବା ପାଇଁ ଏତିକି ଟିକେ ବୋଲି ଜାଗା ନାହିଁ, ସେ କିଏ ଜଗମୋହନ ସାମନ୍ତରାୟ ବନ୍ଧୁ ବାନ୍ଧିବ କେମିତି?
କଣ କହୁଛନ୍ତି ଡାଡି? ଆପଣ କଣ?
ମୁଁ ଠିକ କହୁଛି ଜ୍ଞାନ। ଏ ଜଗମୋହନ ସାମନ୍ତରାୟ ସହିତ ବନ୍ଧୁ ବାନ୍ଧିବାକୁ ହେଲେ ସେମିତି ଷ୍ଟାଟସ, କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଥିବା ଦରକାର।
ଖାନଦାନ ବୁନିୟାଦକୁ ଆଖି ଆଗରେ ରଖି ଦୁଇ ଜଣଙ୍କ ଭଲ ପାଇବାକୁ ଆପଣ ବାତିଲ ସୃଷ୍ଟି କରନ୍ତୁନି, ବାତିଲ ସୃଷ୍ଟି କରନ୍ତୁନି।
ଡାଡି, ଆପଣ ପରା କହନ୍ତି ଧନ ସମ୍ପଦ ସ୍ନେହ ମମତାର ମାପକାଠି ନୁହେଁ, ଗର୍ବ ଅହଙ୍କାର ମଣିଷର ମାନବିକତାର ପରିଚୟ ନୁହେଁ।
ହଁ, କହେ, ଏବେ ବି କହୁଛି। କିନ୍ତୁ ତୁ ଭୁଲି ଯାଉଛୁ ଜ୍ଞାନ, ସବୁ ପରେ ବି ଏ ସାମନ୍ତରାୟ ବଂଶର ଗୋଟିଏ ଖାନଦାନ ଅଛି। ଆଉ ସେ ଖାନଦାନ ନୀତି ନିୟମ ସମ୍ବିଧାନକୁ ମାନିବାକୁ ଯାଇ ମୁଁ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି।
ନାଇଁ ବାବା, ନାଇଁ, ଆପଣ ସେ ନିଷ୍ପତ୍ତିଟାକୁ ବଦଳାଇ ଦିଅନ୍ତୁ ବାପା, ବଦଳାଇ ଦିଅନ୍ତୁ।
କେବେ ନୁହେଁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଠିଲେ ବି ଏ ଜଗମୋହନ ସାମନ୍ତରାୟର ନିଷ୍ପତ୍ତି ବଦଳେଇବା କେବେ ସମ୍ଭବ ନୁହେଁ ବୋଉମା, କେବେ ସମ୍ଭବ ନୁହେଁ। କାରଣ ସେ ହିମାଳୟ ଠାରୁ ଅଟଳ, ଆହୁରି ଅଟଳ, ଆହୁରି ଅଟଳ।
ବାପା।
ନାଇଁ।
ଜୀବନ ଯେତେବେଳେ ଜାଣିବ ସେ ଝିଅ ସହିତ ତାର ବାହାଘର ହବନି, ତାହେଲେ ହୁଏତ ସେ ପାଗଳ ହୋଇଯିବ, ପାଗଳ।
ତମେ ସେମିତି କୁହନି, ତମେ ସେମିତି କୁହନି। ମୁଁ ଜୀବନକୁ ବୁଝେଇବି। ଚନ୍ଦ୍ରକାନ୍ତ ମଉସା ତାଙ୍କ ଝିଅର ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ। ସେଠି ବାହାଘର କଲେ କ୍ଷତି କଣ?
ନାଇଁ, କିଛି ଗାଡି ଚାହିଁଲେ ସେଠି ବାହାଘର କରିବ। କାରଣ ଚନ୍ଦ୍ରକାନ୍ତ ମଉସା ଡାଡିଙ୍କର ପିଲାଦିନ ସାଙ୍ଗ। ତା ଛଡା ତାଙ୍କର ଷ୍ଟାଟସ୍ ବି କିଛି କମ୍ ନୁହେଁ।
ତାହେଲେ ଚାଲ, ବାପାଙ୍କୁ ମୁଁ ବୁଝେଇବି।
ଠିକ ଅଛି।
ଆସନ୍ତା ଲଗ୍ନରେ ଜୀବନର ସେଇଠି ବାହାଘର କେମିତି ହବ ସେଇ କଥା ବୁଝିବା।
ଠିକ ଅଛି, ଚାଲ।
ହେ ଠାକୁରେ, କେବେ କୌଣସି ଦିନ ମୁଁ ତମକୁ ପୂଜା ଅର୍ଚ୍ଚନାରେ ତ୍ରୁଟି କରିନାହିଁ ପ୍ରଭୁ। ହେଲେ କାହିଁକି, କାହିଁକି ତମେ ମୋ ପାଇଁ ପଥର ପାଲଟି ଯାଉଛ ପ୍ରଭୁ? କାହିଁକି ତମେ ମୋ ସ୍ୱପ୍ନକୁ ମୋ ଠାରୁ ଛିଡେଇ ନେଉଛ? ମତେ ତମେ ଜବାବ ଦିଅ ଠାକୁରେ, ମତେ ତମେ ଜବାବ ଦିଅ। ମୁଁ ତମ ମାନଙ୍କର କିଛି କ୍ଷତି କରିବିନି, କିଛି କ୍ଷତି କରିବିନି। ଏ ଝିଅ, ଏ ଝିଅ, ଦେଖିଲୁ, ଦେଖିଲ, ସେମାନେ କେମିତି ମତେ ପାଗଳି କହି ମାରିବାକୁ ଗୋଡେଇଛନ୍ତି। ମତେ ପାଗଳି କହୁଛନ୍ତି। ଦେଖିଲୁ, ଦେଖିଲ, ସେଇ ଶଗଡ଼ ଟୋକା ଗୁଡାକ କେମିତି ଟେକା ମାରି ମୋ ମୁଣ୍ଡ ଫଟେଇ ରକ୍ତ ବାହାର କରିଦେଇଛନ୍ତି। ତମକୁ କିଏ ଟେକା ପଥର ମାରିଲା ମାଉସୀ? ମାଉସୀ, ତୁ ମତେ ମାଉସୀ ଡାକିଲୁ ନା? ମାଉସୀ ଡାକିଲୁ ନା ମତେ? ହଁ, ସମସ୍ତେ ପରା ମତେ ପାଗେଳି ବୋଲି କହୁଛନ୍ତି, ହେଲେ ତୁ ମତେ ପାଗେଳି କହିଲୁନି, ମତେ ତୁ ମାଉସୀ କହିଲୁ। ହଁ, ମତେ ତୁ ମାଉସୀ କହିଲୁ। ଜାଣିଛୁ ଝିଅ, ମୁଁ ନୁହଁ, ମୁଁ ମୋ ଟୁଆଁ ଟୁଇଁକୁ ସବୁଆଡେ ବୁଲି ବୁଲି ଖୋଜୁଛି, ହେଲେ ସେମାନେ କେହି ମୋ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ସମସ୍ତେ ଖାଲି ମତେ ପାଗଳ କହି ଟେକା ପଥର ପକଉଛନ୍ତି। ହଉଛନ୍ତି ମୋ କୁନି କୁନି ଭାଇ। ମୁଁ ବି ଦିନେ ସଂସାରର ବରଗଛରେ ବସାଟିଏ ବାନ୍ଧିଥିଲି ରେ ମା।
ତୋ ମୋବାଇଲ ଚାର୍ଜ ତୋ ମୋବାଇଲ ଚାର୍ଜ ଅଧା କରିଛି।
ହେଲେ ଗୋଟେ ଅଦିନିଆ ଝଡ଼ ମୋ ସଂସାରକୁ ଭାଙ୍ଗି ଚୁରମାର କରିଦେଲା।
ଦେଖ ଦେଖ, ଅଧା କରିଦେ।
ଆଉ ସେଇ ଅଦିନିଆ ଝଡ଼ ଭିତରେ ମୋ ଭାଇ ଚଢ଼େଇ ମାନେ କୁଆଡେ ଉଡ଼ିଗଲେ। ଖୋଜୁଛି, ଖୋଜୁଛି ରେ ମା, ସବୁଆଡେ ଖୋଜୁଛି, ହେଲେ ମୋ ଭାଇ ଚଢ଼େଇ ମାନଙ୍କୁ ମୁଁ କୋଉଠି ବି ପାଉନି, କୋଉଠି ପାଉନି। ଆରେ ଭାଇ ଚଢ଼େଇ, ଆରେ କୁଆଡେ ଗଲ? ଆରେ ଆସ, ମୁଁ ପରା ତମ ମା ଡାକୁଛି। ତମ ପାଇଁ ହାତୀ, ଘୋଡ଼ା, କୋଉଠି କେତେ ରକମର ଖେଳନା ଆଣିଛି। ଆରେ ତମେ ମାନେ ଖେଳିବ, ଆସ। ଆରେ ଆସ, ଆରେ ଆସ। ମୋ କଥା କେହି ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ମୋ କଥା। ଝିଅ, ସେ ଟୁଆଁ ଟୁଇଁ ଦିଟା ନା ଭାରି ଦୁଷ୍ଟ ହେଇଗଲେଣି, ଜମା ମୋ କଥା ଶୁଣୁନାହାନ୍ତି। ଏ ଝିଅ, ତୁ ଗୋଟେ କାମ କରିବୁ, ମୁଁ ଏଇଠି ଶୋଇ ପଡୁଛି, ହେଲା? ଶୋଇବି ତ? ସେମାନେ ଆଇଲେ ମତେ ଟିକେ ଡାକିଦେବୁ। ଠିକ ଅଛି, ଡାକିଦେବୁ ନା? ହଁ, ମୁଁ ଶୋଇ ପଡୁଛି, ତୁ ଡାକିବୁ, ହେଲା? ଆସିଲେ ଡାକିବୁ।